ଦିନକୁ ଦିନ କାୟା ବିସ୍ତାର କରୁଛି ବିଶ୍ୱ ମହାମାରୀ କରୋନା। ଚୀନର ଉହାନ ସହରରୁ ଆସିଥିବା ଏହି ଭାଇରସ କରୋନା ଏବେ ଧୀରେ ଧୀରେ ଭାରତରେ ମଧ୍ୟ ପ୍ରଭାବ ପକାଇବାକୁ ଲାଗିଲାଣି। ପାରାଦୀପ ବନ୍ଦର ଅଙ୍କ୍ରେଜ ପଏଣ୍ଟରେ ଥିବା ପଣ୍ୟବାହୀ ଜାହାଜ ସେନ୍ଷ୍ଟର ଷ୍ଟେଲରରୁ ଜଣଙ୍କୁ କରୋନା ଭାଇରସ ଆକ୍ରାନ୍ତ ସନ୍ଦେହରେ କଟକ ମେଡିକାଲ ପଠାଯାଇଛି। ତେବେ ବ୍ୟକ୍ତି ଜଣକଙ୍କ ନାମ ପରାଶର ସୁଗମ ବୋଲି ଜଣାପଡ଼ିଛି। ପାରାଦୀପ ବନ୍ଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ରିଙ୍କସ ରାୟ ଏନେଇ ସାମ୍ବାଦିକ ସମ୍ମିଳନୀ ଡାକି ସବିଶେଷ ସୂଚନା ପ୍ରଦାନ କରିଛନ୍ତି। ତାଙ୍କ କହିବା କଥା, ଏହି ଜାହାଜଟି ଫେବୃଆରୀ 10ରେ ଚାଇନାରୁ ବାହାରି କୋରିଆ ଦେଇ ସିଙ୍ଗାପୁର ହୋଇ ପାରାଦୀପରେ କାଲି ଅଙ୍କ୍ରେଜ ପଏଣ୍ଟରେ ପହଞ୍ଚିଥିଲା। ବିଶ୍ୱରେ ବ୍ୟାପୁଥିବା କରୋନା ଭାଇରସ ପାଇଁ ସତର୍କତା ଅବଲମ୍ବନ ପୂର୍ବକ ଆମର ଏକ ଡାକ୍ତରୀ ଟିମ୍ ଯାଇ ଜାହାଜର କ୍ରିଉ ମେମ୍ବରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ବେଳେ ଏହି ବ୍ୟକ୍ତିଙ୍କଠାରେ କିଛି ଲକ୍ଷଣ ଦେଖାଯାଇଥିଲା, ଯାହାକୁ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଓ କଟକ ଏସ୍ସିବି ମେଡିକାଲ ସହିତ ବ୍ୟାପକ ଆଲୋଚନା କରାଯିବା ପରେ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଦ୍ୱାରା ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ସହିତ ଥିବା ତାଙ୍କ ଧର୍ମପତ୍ନୀ ରିଚା ମଦନଙ୍କଠାରେ ସେଭଳି କିଛି ଲକ୍ଷଣ ଦେଖାଯାଇନାହିଁ। ଜାହାଜଟି ବର୍ଥକୁ ମାତ୍ର 15 ମିନିଟ୍ ପାଇଁ ଅଣାଯାଇ ପୁଣି ଅଙ୍କରିଂ ପଏଣ୍ଟକୁ ପଠାଇ ଦିଆଯାଇଛି। ଅନ୍ୟପକ୍ଷରେ ତାଙ୍କ ରକ୍ତ ନମୁନା ସଂଗ୍ରହ ପରେ ସେଥିରେ କରୋନା ଅଛି କି ନାହିଁ ତାହା ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ଯଦି କରୋନା ପଜିଟିଭ୍ ବାହାରେ, ତେବେ ସାଂଘାତିକ ପରିସ୍ଥିତି ଉପୁଜିପାରେ ବୋଲି କୁହାଯାଇଛି। ଏହି ଖବରକୁ ନେଇ ପାରାଦୀପବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।